ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନେଇ ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଆସିଲା ବିସ୍ତୃତ ବିବରଣୀ। 20 ତାରିଖରୁ ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ନବୀନ। ରୋମରୁ ଫେରିବା ବାଟରେ ଦୁବାଇରେ ମଧ୍ୟପ୍ରାଚ୍ୟ ନିବେଶକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମଧ୍ୟପ୍ରାଚ୍ୟ ନିବେଶକଙ୍କୁ ଆମନ୍ତ୍ରଣ କରିବା ସହ ପ୍ରବାସୀ ଓଡ଼ିଶାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଭାଟିକାନରେ ପୋପଙ୍କୁ ମଧ୍ୟ ଭେଟିବେ ନବୀନ। ରଥଯାତ୍ରାକୁ ଆଉ ବାକି ରହିଲା 12 ଦିନ। ରଥଯାତ୍ରା ସମୀକ୍ଷା ବୈଠକ ଭିସିରେ ଯୋଗଦେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଲେ, ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ଭଲ ଅନୁଭବ ନେବେ। ସହଯୋଗ ପାଇଁ ସେବାୟତ ଓ ପୁରୀ ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ନବୀନ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି କରାଯାଉଛି କହିଲେ ଏସ୍ଆରସି ପ୍ରଦୀପ ଜେନା। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ହିଂସାକାଣ୍ଡ ପରେ ସମୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ପ୍ରସ୍ତାବକୁ ଅନୁମୋଦନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ତଟରକ୍ଷୀ ବାହିନୀ 16ଟି ପ୍ରତିରକ୍ଷା ପିଏସ୍ୟୁରେ ସଂରକ୍ଷଣ ରହିବ। ଦରକାର ପଡ଼ିଲେ ବୟସ ସୀମା 3 ବର୍ଷ କୋହଳ କରିବାକୁ ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ପ୍ରଥମ ବର୍ଷ ଏହି କୋହଳ 5 ବର୍ଷ କରାଯିବା ନେଇ ନିଷ୍ପତ୍ତି। ନରସିଂହପୁର ଗୁଳିବିଦ୍ଧ ହାତୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ପିସିସିଏଫ୍। ଶନିବାର ପୁଣି ଆଉ ଚାରି ଜଣ ଶିକାରୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ପୂର୍ବରୁ ଚାରି ଜଣ ଶିକାରୀଙ୍କୁ ପଚରାଉଚରା କରାଯାଉଥିଲା। ସ୍କାନରରେ ଅଛନ୍ତି ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ଅନେକ ବନ କର୍ମଚାରୀ। ପ୍ରମାଣ ମିଳିଲେ ସେମାନଙ୍କୁ ପଚରାଉଚରା କରାଯିବ। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କର ଆଖି ଖୋସା ସମ୍ପତ୍ତି ଠାବ। ଚଢାଉରୁ ଏପର୍ଯ୍ୟନ୍ତ ମିଳିଥିବା ସମ୍ପତ୍ତି ବିବରଣୀ ଦେଲା ଭିଜିଲାନ୍ସ। 24ଟି ପ୍ଲଟ, 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି କୋଠା, ଗୋଟିଏ ଇଟା ଫ୍ୟାକ୍ଟ୍ରି, ଚାରିଟି ଯାନ, ଚାରିଟି ଚାରିଚକିଆ ଗାଡ଼ି ଓ ଦୁଇଟି ଦୁଇଚକିଆ ଗାଡ଼ି ଠାବ କଲା ଭିଜିଲାନ୍ସ। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ମାମଲା ରୁଜୁ। ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ପ୍ରତିଶ୍ରୁତି ଦେଇ ବିବାହ ପାଇଁ ନ ଆସିବାରୁ ଏତଲା ଦାଏର କରିଥିବା କହିଥିଲେ ସୋମାଲିକା। ବିଧାୟକଙ୍କ ନାଁରେ ଠକେଇ ଓ ପ୍ରତାରଣା ଅଭିଯୋଗ କରିଥିଲେ ସୋମାଲିକା। ଚିଲିକାରେ ଯାତାୟାତ ବନ୍ଦ କଲେ 35ଟି ଗାଁର ଲୋକ। ଭସା ପୋଲ, ଡଙ୍ଗା, ବୋଟ୍ ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ ଯାତାୟାତ ଠପ୍। ତିତିପ ଓ ଆଳୁପାଟଣା ଗାଁର ବିବାଦ ବାରମ୍ବାର ଉଗ୍ରରୂପ ନେବାରୁ ବନ୍ଦ କଲେ ଯାତାୟାତ। ସମାଧାନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଜହ୍ନିକୁଦାରୁ ସାତପଡ଼ାକୁ ସମସ୍ତ ବୋଟ୍ ବନ୍ଦ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। କଟକ ଗଡ଼ଖାଇକୁ ଡେଇଁ ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ। ଛତିଶଗଡ଼ରେ ବୋରୱେଲରୁ ରାହୁଲ ଉଦ୍ଧାର ଘଟଣା। ଆଜି କଟକ ମୁଣ୍ଡୁଳିରେ ପ୍ରେସମିଟ୍ କରି ଅନୁଭୂତି ବଖାଣିଲେ ଏନଡିଆରଏଫର ସେକେଣ୍ଡ ଇନ୍ କମାଣ୍ଡ। କହିଲେ, ଜେଜେମା ଓ ତାର ଭାଇ ରାହୁଲକୁ ମାନସିକ ସହାୟତା ଦେଉଥିଲେ। ତେବେ ଶେଷ 72 ଘଣ୍ଟା ଥିଲା ବଡ଼ ଚ୍ୟାଲେଞ୍ଜିଂ। ଗତକାଲି ବାଟାଲିୟନ ଯବାନଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଆଫଗାନିସ୍ତାନର କାବୁଲରେ କାର୍ତେ ପରୁଆ ଗୁରୁଦ୍ୱାର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଲଗାତାର ଦୁଇ ଦୁଇଟି ବୋମା ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ସୈନିକ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ 8ଟା 30ରେ ହୋଇଥିଲା। ଗୁରୁଦ୍ୱାରରେ ରଖାଯାଇଥିବା ପବିତ୍ର ପୁସ୍ତକ ଗୁରୁ ଗ୍ରନ୍ଥ ସାହେବକୁ ସୁରକ୍ଷିତ ଭାବରେ ବାହାର କରିନେଲେ ଆଫଗାନି ସୈନିକ। ଏହାପରେ ସମସ୍ତ ଆତଙ୍କବାଦୀଙ୍କୁ ନିହତ କଲେ ଆଫଗାନ ସୈନିକ। ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।